ସୁପ୍ରିମକୋର୍ଟରେ ଶପଥ ନେବେ ନୂଆ ମୁଖ୍ୟ ବିଚାରପତି। ଆଉ କିଛି ଦିନ ପରେ ଅବସର ନେବେ ମୁଖ୍ୟ ବିଚାରପତି ଚନ୍ଦ୍ରଚୂଡ଼। ତେବେ କିଏ ତାଙ୍କ ସ୍ଥାନ ଅଧିକାର କରିବେ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇସାରିଛି। ଏବେ ଏନେଇ ଏକ ବଡ଼ ଅପଡେଟ୍ ମଧ୍ୟ ଆସିସାରିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭାବେ ଜଣଙ୍କ ନାଁ ଏବେ ଶୁଣିବାକୁ ମିଳୁଛି। କେନ୍ଦ୍ର ସରକାରଙ୍କ ନିକଟକୁ ଏନେଇ ଏକ ପତ୍ର ଲେଖିଛନ୍ତି ଜଷ୍ଟିସ ଚନ୍ଦ୍ରଚୂଡ଼। ଏଥିରେ ସେ ଜଷ୍ଟିସ ସଂଜୀବ ଖାନ୍ନାଙ୍କ ନାଁ ମୁଖ୍ୟ ବିଚାରପତି ଭାବେ ସୁପାରିଶ କରିଛନ୍ତି। ଯଦି ଏଥିରେ କେନ୍ଦ୍ର ସରକାର ରାଜି ହୁଅନ୍ତି, ତେବେ ସଂଜୀବ ଖାନ୍ନା ସୁପ୍ରିମକୋର୍ଟର 51ତମ ମୁଖ୍ୟ ବିଚାରପତି ହେବେ ଓ ସେ ଦ୍ୱିତୀୟ ବରିଷ୍ଠ ବିଚାରପତି ଭାବେ ଏ ସ୍ଥାନ ପାଇବେ। ଯଦି ଦେଖିବା, ତାଙ୍କ କାର୍ଯ୍ୟକାଳ ମାତ୍ର 6 ମାସ ରହିବ। ଏହି ଅନୁସାରେ ଆସନ୍ତା ବର୍ଷ ମେ 13 ତାରିଖରେ ତାଙ୍କ କାର୍ଯ୍ୟକାଳ ସମାପ୍ତ ହୋଇଯିବ। ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଜଷ୍ଟିସ ସଂଜୀବ ଖାନ୍ନାଙ୍କ ନାମ କାହିଁକି ସୁପାରିଶ କରିଛନ୍ତି ଜଷ୍ଟିସ ଚନ୍ଦ୍ରଚୂଡ଼? କିଏ ଏହି ସଂଜୀବ ଖାନ୍ନା? ଆଗରୁ କେଉଁ ପଦବୀରେ ରହିଥିଲେ ଓ କଣ କାମ କରୁଥିଲେ? ଆସନ୍ତୁ ଜାଣିବା। ଦିଲ୍ଲୀ ବାର କାଉନସିଲରେ ପଞ୍ଜୀକରଣ ସହ ଆଇନଜୀବୀ ଭାବେ କାମ କରିଥିଲେ ଜଷ୍ଟିସ ଖାନ୍ନା। ସେ 1983 ମସିହାରେ ପ୍ରଥମେ ଏହି କାମ ଆରମ୍ଭ କରିଥିଲେ। ଯଦି ଦେଖିବା, ହାଇକୋର୍ଟରୁ ସେ ଓକିଲାତି କାମ କରିଥିଲେ। ଏହା ଆଗରୁ ହଜାରୀ କମ୍ପ୍ଲେକ୍ସରେ ପ୍ରାକ୍ଟିସ କରୁଥିଲେ। ଏସବୁ ଛଡ଼ା ଦିଲ୍ଲୀ ଆୟକର ବିଭାଗରେ 2004 ମସିହାରେ କାମ କରିଥିଲେ। ଏଥିରେ ତାଙ୍କୁ ସିନିୟର କାଉନସିଲର ଭାବେ ଦାୟିତ୍ୱ ମିଳିଥିଲା। ଏହିଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିଛନ୍ତି ଜଷ୍ଟିସ ସଂଜୀବ ଖାନ୍ନା। ଏସବୁ ପରେ ଦିଲ୍ଲୀ ହାଇକୋର୍ଟରେ ସହକାରୀ ସରକାରୀ ଓକିଲ ଭାବେ ଅନେକ ନାମ କମାଇଛନ୍ତି ଖାନ୍ନା। ତେବେ 2005ରେ ଦିଲ୍ଲୀ ହାଇକୋର୍ଟରେ ଅତିରିକ୍ତ ବିଚାରପତି ଓ ପରେ 2006ରେ ସ୍ଥାୟୀ ବିଚାରପତି ଭାବେ କାମ କରିଥିଲେ। ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ 2019 ମସିହାରେ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ଭାବେ ନିଯୁକ୍ତି କରାଯାଇଥିଲା। ଏହିଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବା ସହ ଜଷ୍ଟିସ ସଂଜୀବ ଖାନ୍ନା ଅନେକ ନାଁ ମଧ୍ୟ କମାଇଛନ୍ତି। ନିଜ କାମକୁ ସଫଳ ଭାବେ କରିବା ସହ ଜଣେ ଦକ୍ଷ ବିଚାରପତି ଭାବେ ସେ ସମସ୍ତଙ୍କ ନିକଟରେ ଜଣାଶୁଣା। ମାତ୍ର ଏବେ କେନ୍ଦ୍ର ସରକାର ସ୍ପଷ୍ଟ କରିବା ପରେ ହିଁ ପରବର୍ତ୍ତୀ ମୁଖ୍ୟ ବିଚାରପତି କିଏ ହେବେ, ତାଙ୍କ ନାଁ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।